ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଲକେ ଯେନ୍ ଝମେଲିଆ ପରିସ୍ଥିତି ହେଲା, ସେ ଘଟଣାନେ ଝାରମୁଣ୍ଡାର ଜଣଙ୍କର ଜୀବନ ଯାଇଥିଲା। ସ୍ୱର୍ଗତ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କର କୁଟୁମ୍ବର ଲୋକଙ୍କୁ ଭେଟବାର୍ ଲାଗି ଗଲାକାଲି ଝାରମୁଣ୍ଡା ଗାଁନେ ପହଞ୍ଚିଥିଲେ ଜାତୀୟ ଜନଜାତି ଆୟୋଗର ସଦସ୍ୟ ଅନନ୍ତ ନାୟକ। ଘରର ଲୋକ ନାଇଁ ଥିବାର ବେଲକେ ଗାଁର ଲୋକଙ୍କର ସାଙ୍ଗେ କଥା ହେଇଥିଲେ ଆୟୋଗର ସଦସ୍ୟ। ଇତାରୁ ଉତାରୁ ଭବାନୀପାଲି ଯାଇକରି ଇ ଘଟଣାନେ ଅଲଗା ଜଣେ ଆହତ ହେଇଥିବାର କାଳିଆ ସିକ୍କାଙ୍କୁ ବି ଭେଟିକରି କଥା ଲାଗବାର ସାଙ୍ଗେ ସର୍କିଟ ହାଉସ୍ନେ କରିଥିଲେ ପ୍ରେସ୍ ମିଟ୍।
ଇଏ ସ୍ୱାଭାବିକ କନଷ୍ଟିଟ୍ୟୁସନାଲ ବଡି ହିସାବରେ ଆମେ ଯେଉଁଠିକି ଯାଉ, ସେ ରାଜ୍ୟ ସରକାର ଏବଂ ଆଡମିନିଷ୍ଟ୍ରେସନକୁ ଜଣେଇକି ଯାଉ। ଆମର ୱାରଲେସ୍ରେ ହିଁ ମେସେଜ ଆସେ ଆଉ ସମୟ ଆଗରୁ ଆସେ। ତେଣୁ ଏଇ ଯେଉଁ ଆଜି ଆମେ ଯେଉଁଠିକି ଆସିଥିଲୁ, ଆକ୍ଚୁଆଲି ପେପର ମାଧ୍ୟମରେ ଆମେ ରିପୋର୍ଟ ପାଇଲା ପରେ ଆମର ଯେଉଁ ରାଇଟ୍ସ ଅଛି ସୁଓମୋଟୋ କଗ୍ନିଜେନ୍ସ ନେବାର, ସେଇ ଆଧାରରେ ଆମେ ସୁଓମୋଟୋ ନେଇଥିଲୁ। Chief Secretary Odisha, DG Police Odisha, Collector Sambalpur ଏବଂ SP ସମ୍ବଲପୁରକୁ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଥିଲୁ। ଏବଂ ସେମାନେ ଯେଉଁ ରିପୋର୍ଟ ଦେଲେ, ଆମେ ଯେଉଁ ଆଶା ଭାବିଥିଲୁ, କମିଶନ ଯେଉଁ ଆଶା ଭାବିଥିଲୁ, ରିପୋର୍ଟ ଯେହେତୁ ସମ୍ପୂର୍ଣ୍ଣ ଇନକ୍ୱାରି ଚାଲିଛି କହିଲେ, ତ ସେଇଥିପାଇଁ ଆମର ଯେଉଁ ଅଧିକାର ଅଛି କମିଶନର, ଫିଲ୍ଡ ଭିଜିଟ୍ କରିକି ତା ରିପୋର୍ଟର ଯଥାର୍ଥ ତଥ୍ୟ ସଂଗ୍ରହ କରିବା ପାଇଁ ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ ମୋ ସହିତ ଆଉ 2 ଜଣ ଅଫିସର ଦିଲ୍ଲୀରୁ ଆସିଥିଲେ।
ସିଆଡ଼େ ଯେ ଇ ଘଟଣାନେ ଯାହାଙ୍କର ଜୀବନ ଯାଇଛେ ତାଙ୍କର ଘରର ଲୋକଙ୍କୁ ଆର୍ ଆହତ ହେଇଥିବାର କାଳିଆ ସିକ୍କାଙ୍କୁ ସରକାରଙ୍କର ଆଡ଼ୁ ଅନୁକମ୍ପାମୂଳକ ଟଙ୍କା ଦିଆଯିବା ବୋଲିକରି ସବ୍ କଲେକ୍ଟର କହିଛନ୍।
ଯେ ଯେଉଁ ଘଟଣାଟା ହେଇଯାଇଛି, ତାଙ୍କର ଯେଉଁ ଆର୍ଥିକ ସାହାଯ୍ୟ ସରକାର ତରଫରୁ ଯେଉଁଟା ହୁଏ, ଯେ ଆମେ ଏବେ ଦିଆହେଇଛି 6 ଲକ୍ଷ ଟଙ୍କା ତାଙ୍କୁ ସାଙ୍କସନ୍ କରାହେଇଛି, 1.5 ଲକ୍ଷ ଟଙ୍କା ତାଙ୍କୁ ଆକାଉଣ୍ଟରେ ପଡ଼ିଛି। ପ୍ଲସ୍ ତାଙ୍କର ଯେଉଁ ହାଲଚାଲ, ତାଙ୍କର କେମିତି ଅଛନ୍ତି, କ'ଣ ଅଛନ୍ତି ଏବଂ ତାଙ୍କର ଇମିଡ଼ିଏଟ୍ କ'ଣ ରିକ୍ୱାରମେଣ୍ଟ ଅଛି ରାଇଟ୍ ନାଉ, ସେଇଟା ଆମେ ଆସେସ୍ କରିବା ପାଇଁ ଆସିଥିଲୁ।
କିଏ କିଏ ଆସିଥିଲେ ପ୍ରଥମେ, କୋଉ କୋଉ ଅଧିକାରୀ ଆସିଥିଲେ?
ମୁଁ ତ ନିଜେ ସବ୍ କଲେକ୍ଟର ଆସିଥିଲି ଆଉ ଆମର ତହସିଲଦାର BDO ଥିଲେ।
ସିଆଡ଼େ ଯେ ଆୟୋଗର ସଦସ୍ୟ ଦୁହି ଗାଁକେ ଯାଇକରି ଫିରବାର ଉତାରୁ ସର୍କିଟ ହାଉସ୍ ଠାନେ SP ଆର୍ ଜିଲ୍ଲାପାଳଙ୍କର ସାଙ୍ଗେ ଗୋଟେ ବୈଠକ କରବାର ସାଙ୍ଗେ ପରିସ୍ଥିତି ବାବଦେ ପଚରାଇ ବୁଝିଥିଲେ।
ସବୁ ଘଟଣା ଶୁଣିକରି ସେମାନେ ଯାଇଛନ୍ ଆଜ୍ଞା ଘରେ ଆଉ ସବୁ ସମାଧାନ କର୍ମି ବୋଲି କହିଛନ୍। ହାତର୍ ସବୁ ଦେଖିଲେ ଆଜ୍ଞା, ଆର୍ ସବୁ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ ସେମାନେ ଠିକ୍ ସବୁ କର୍ମା ବୋଲିଛନ୍। ସରକାରୀ ଆଶାରେ ମୋତେ ସାହାଯ୍ୟ ଦରକାର।
ହଁ ଆଜ୍ଞା, ମୁଁ ତ ଜାଣିନି। ଗୋଟେ ଲୋକକେ ସେ କହୁଥିଲା ମୋତେ, ତୋତେ ଚାକିରି ଦିଲେଇ ଦେମି, ତୋ ଘର, ମୋ ଘର ଦେଖିଲା, ରିପେୟାରିଂ କରିଦେମି କହୁଥିଲା, ଆଉ ତୋତେ 6 ଲକ୍ଷ ଟଙ୍କା ମିଳିବ, ତୋର ମେଡ଼ିସିନ ବି ଫ୍ରି ମିଳିବ କହିଲେ। ବେଲେ ମୁଁ କହିଲି ମୋ ମା' ବାପାକୁ ମୁଁ ଘରୁ କାହିଁ ଯିବିନି ବୋଲି। ହଁ, ସବୁ ସାର୍ ଘରକୁ କହିଦେଇଛି ଡିଟେଲ୍ସ।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।